ଆମ ସମାଜରେ ଥିବା ଜାତିଭେଦ ପ୍ରଥା ହେଉଛି ଆମମାନଙ୍କ ପାଇଁ ଏକ ବଡ଼ ସମସ୍ୟା। ଜାତି, ଧର୍ମ, ବର୍ଣ୍ଣର ବିବିଧତା ପାଇଁ ସମାଜ ଉତ୍ଶୃଙ୍ଖଳିତ ହେବାରେ ଲାଗିଛି। ଏହି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ପାଇଁ ଆମ ସମାଜ ତଥା ଦେଶକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ୁଛି। ତେଣୁ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜାତିଭେଦର ସୃଷ୍ଟି କେମିତି ହୋଇଛି, ଏହାଦ୍ୱାରା ଅତୀତରେ ଆମର କ'ଣ ଲାଭ ଏବଂ କ୍ଷତି ହୋଇଛି, କେମିତି ଏହାକୁ ଦୂର କରି ଏହି ସମସ୍ୟାର ସମାଧାନ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୃତ ରଞ୍ଜନ, ଆପଣ ଦେଖୁଛନ୍ତି ସମସ୍ୟା ସମାଧାନ। ସମସ୍ୟା ସମାଧାନ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ବାରମ୍ବାର ସ୍ୱାଗତ। ସମସ୍ୟା ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଦର୍ଶକ ବନ୍ଧୁ, ଜାତିଭେଦ ସମସ୍ୟାର ସମାଧାନ ନୁହେଁ ଯେ ନୀଚ ଜାତିକୁ ଉପରକୁ ଉନ୍ନୀତ କରିବା, ଉଚ୍ଚ ଜାତିକୁ ତଳକୁ ଟାଣି ଆଣିବା। ଜାତିଭେଦ ଉଠାଇ ଦେବାର, ସାମ୍ୟଭାବ ଆନୟନ କରିବାର ଏକମାତ୍ର ଉପାୟ ଉଚ୍ଚବର୍ଣ୍ଣର ସଂସ୍କୃତି ଓ ଶିକ୍ଷା, ଯାହାକି ସେମାନଙ୍କର ତେଜ ଓ ଗୌରବ ତାହାର ସ୍ଥାୟିତ୍ୱକରଣ। ତାହା ଯଦି କରିପାର, ତୁମେ ଯାହା ଚାହୁଁଛ ତାହା ପାଇବ। ସୁତରାଂ ଭାରତର ଜାତିଭେଦ ସମସ୍ୟାର ମୀମାଂସା ଏହିପରି ହୋଇପଡ଼ୁଛି, ଉଚ୍ଚବର୍ଣ୍ଣ ଗୁଡ଼ିକୁ ହୀନତର କରିବାକୁ ହେବ ନାହିଁ, ବ୍ରାହ୍ମଣ ଜାତିର ଲୋପ ସାଧନ କରିବାକୁ ହେବ ନାହିଁ। ଆମ୍ଭମାନଙ୍କୁ ଯଥେଷ୍ଟ ସାହସ ଅବଲମ୍ବନ କରି ସେମାନଙ୍କର ଦୋଷ ଦେଖାଇବାକୁ ହେବ, କିନ୍ତୁ ଯେତିକି ପ୍ରଶଂସା, ଯେତିକି ଯେତିକି ଗୌରବ ସେମାନଙ୍କର ପ୍ରାପ୍ୟ, ସେମାନଙ୍କୁ ତାହାକୁ ଦେବାକୁ ହେବ। ପ୍ରତ୍ୟେକ ବ୍ୟକ୍ତିକୁ ତାହାର ନ୍ୟାଯ୍ୟ ପ୍ରାପ୍ୟ ଦିଅ। ଏହି ପ୍ରାଚୀନ ଇଂରେଜ ଚଳିତ ବାକ୍ୟଟି ମନେ ରଖ। ଅତଏବ ହେ ବନ୍ଧୁଗଣ, ବିଭିନ୍ନ ଜାତି ମଧ୍ୟରେ ବିବାଦର ପ୍ରୟୋଜନ ନାହିଁ। ଏଥିରେ କି ଫଳ ହେବ? ଏହା ଆମକୁ ଆହୁରି ବିରକ୍ତ କରିଦେବ, ଦୁର୍ବଳ କରିଦେବ, ଆମ୍ଭମାନଙ୍କୁ ଆହୁରି ଅବନତ କରିଦେବ। ଏକଚାଟିଆ ଅଧିକାର, ଏକଚାଟିଆ ଦାବିର ଦିନ ଚାଲିଯାଇଛି, ଚିରଦିନ ପାଇଁ ଭାରତ କ୍ଷେତ୍ରରୁ ଚାଲିଯାଇଛି ଏବଂ ଏହା ହିଁ ଭାରତରେ ଇଂରେଜମାନଙ୍କର ଅଧିକାରର ଏକ ମହା ସୁଫଳ। ଏପରିକି ମୁସଲମାନ ଅଧିକାରରେ ମଧ୍ୟ ଏହି ଏକଚାଟିଆ ଅଧିକାର ରାହିତ୍ୟ ରୂପକ ମହାସୁଫଳ ମିଳିଛି। ପୁଣି ମୁସଲମାନ ରାଜତ୍ୱ ଯେ ପ୍ରକୃତ ପକ୍ଷେ ସମ୍ପୂର୍ଣ୍ଣ ମନ୍ଦ ଥିଲା, ତାହା ମଧ୍ୟ ନୁହେଁ। ଜଗତର କୌଣସି ଜିନିଷ ସମ୍ପୂର୍ଣ୍ଣ ମନ୍ଦ ନୁହେଁ, କୌଣସି ଜିନିଷ ସମ୍ପୂର୍ଣ୍ଣ ଭଲ ମଧ୍ୟ ନୁହେଁ। ମୁସଲମାନଙ୍କର ଭାରତ ଅଧିକାରର ଦରିଦ୍ର ପଦଦଳିତଙ୍କର ଉଦ୍ଧାରର କାରଣ ହୋଇଥିଲା। ଏଥିପାଇଁ ଆମମାନଙ୍କର ଏକ ପଞ୍ଚମାଂଶ ଭାରତବାସୀ ମୁସଲମାନ ହୋଇଯାଇଥିଲେ। କେବଳ ତରବାରୀ ବଳରେ ଏହା ସାଧିତ ହୋଇନାହିଁ, କେବଳ ତରବାରୀ ଓ ବନ୍ଧୁକ ବଳରେ ଏହା ସାଧିତ ହୋଇଥିଲା, ଏକଥା ଭାବିବା ନିତାନ୍ତ ପାଗଳାମି ମାତ୍ର। ପୁଣି ତୁମେମାନେ ଯଦି ସାବଧାନ ନ ହୁଅ, ତେବେ ମାନ୍ଦ୍ରାଜର ପଞ୍ଚମାଂଶ, ଏପରିକି କି ଅର୍ଦ୍ଧେକ ଲୋକ ଖ୍ରୀଷ୍ଟିଆନ ହୋଇଯିବେ। ମାଲବାର ଦେଶରେ ଯାହା ଦେଖାଯାଇଛି, ତଦପେକ୍ଷା ଜଗତରେ ଆଉ ଅଧିକ ମୂର୍ଖତା କ'ଣ ଥାଇପାରେ? ଚଣ୍ଡାଳ ବିଚାରକୁ ଉଚ୍ଚବର୍ଣ୍ଣ ସଙ୍ଗେ ଏକ ରାସ୍ତାରେ ଯିବାକୁ ଦିଆଯାଏ ନାହିଁ, କିନ୍ତୁ ସେ ଖ୍ରୀଷ୍ଟିଆନ ହୋଇ ପୂର୍ବ ନାମ ବଦଳାଇ ଗୋଟିଏ ଅନ୍ଦୁ ପିନ୍ଦୁ ବା ଯାହା କିଛି ଇଂରାଜୀ ନାମ ଯଦି ନିଅନ୍ତି ବା ମୁସଲମାନ ହୋଇ ମୁସଲମାନୀ ନାମ ନିଅନ୍ତି, ଆଉ କିଛି ଅସୁବିଧା ନାହିଁ। ସେତେବେଳେ ସେ ପଣ୍ଡିତଙ୍କ ପୁଅ। ଏହିପରି ଦେଶାଚାର ଦେଖି ଏହା ବ୍ୟତୀତ ଆଉ କି ସିଦ୍ଧାନ୍ତ କରାଯାଇପାରେ ଯେ ମାଲବାରୀମାନେ ସମସ୍ତେ ପାଗଳ, ସେମାନଙ୍କ ଗୃହଗୁଡ଼ିକ ସବୁ ପାଗଳ ଗାରଦ ଏବଂ ଯେତେଦିନ ପର୍ଯ୍ୟନ୍ତ ସେମାନେ ନିଜ ନିଜର ପ୍ରଥା ଓ ଆଚାରାଦିର ସଂଶୋଧନ ନ କରୁଛନ୍ତି, ସେତେଦିନ ପର୍ଯ୍ୟନ୍ତ ସେମାନେ ଭାରତୀୟ ସମସ୍ତ ଜାତି ନିକଟରେ ଘୃଣାର ପାତ୍ର ହୋଇ ରହିବେ। ଏପରି ଦୂଷିତ ଓ ପୈଶାଚିକ ପ୍ରଥା ସମୂହ ଯେ ଏବେ ମଧ୍ୟ ଅବାଧରେ ରାଜତ୍ୱ କରିଛି, ଏହା କ'ଣ ସେମାନଙ୍କ ପକ୍ଷରେ ଘୋରତର ଲଜ୍ଜାର ବିଷୟ ନୁହଁ? ନିଜର ପିଲାମାନେ ଅନାହାରରେ ମରୁଛନ୍ତି, ଏବେ ପୁଣି ସେମାନେ ଅନ୍ୟର ହୋଇପଡ଼ୁଛନ୍ତି, ସେମାନଙ୍କୁ ଖୁଆଇ ପିଆଇ ମୋଟା କରୁଛନ୍ତି। ବିଭିନ୍ନ ଜାତି ମଧ୍ୟରେ ଆଉ ବିବାଦ ବିସମ୍ବାଦ ରହିବା ଉଚିତ ନୁହେଁ। ଉଚ୍ଚତର ବର୍ଣ୍ଣକୁ ନୀଚ କରି ଏହି ସମସ୍ୟାର ସମାଧାନ ହୋଇପାରିବ ନାହିଁ, କିନ୍ତୁ ନିମ୍ନ ଜାତିକୁ ଉନ୍ନତ କରିବାକୁ ହେବ। ପୁଣି ଯଦି ବା କେତେକ ବ୍ୟକ୍ତି ଅବଶ୍ୟ ଏମାନଙ୍କର ଶାସ୍ତ୍ର ଜ୍ଞାନ ଏବଂ ପ୍ରାଚୀନମାନଙ୍କ ମହାନ ଉଦ୍ଦେଶ୍ୟ ବୁଝିବାର କ୍ଷମତା କିଛି ହେଲେ ନାହିଁ। ଅନ୍ୟ ପ୍ରକାର କହିଥାନ୍ତି, ତଥାପି ଏହା ଆମର ଶାସ୍ତ୍ରୋପଦିଷ୍ଟ କାର୍ଯ୍ୟପ୍ରଣାଳୀ। ସେମାନେ ଏହା ବୁଝିପାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ମସ୍ତିଷ୍କ ଅଛି, ଯେଉଁମାନଙ୍କର ଧାରଣା ଶକ୍ତି ଅଛି, ସେମାନେ ହିଁ ପ୍ରାଚୀନମାନଙ୍କ କାର୍ଯ୍ୟପ୍ରଣାଳୀ ଓ ତାହାର ପରିସର ବୁଝିବା ପାଇଁ ସମର୍ଥ। ସେମାନେ ଦୂରରେ ଅବସ୍ଥିତ ହୋଇ ଅନନ୍ତ ଯୁଗ ଧରି ଜାତୀୟ ଜୀବନରେ ଯେଉଁ ଅପୂର୍ବ ପ୍ରବାହ ଚାଲିଛି, ତାହାର ଆଦିରୁ ଅନ୍ତ ପର୍ଯ୍ୟନ୍ତ ପର୍ଯ୍ୟାଲୋଚନା କରନ୍ତି। ସେମାନେ ପ୍ରାଚୀନ ଓ ଆଧୁନିକ ସକଳ ଶାସ୍ତ୍ର ମଧ୍ୟରେ ଗୋଟିକ ପରେ ଆଉ ଗୋଟିଏ ପ୍ରଣାଳୀ ସନ୍ଧାନ କରିପାରନ୍ତି। ସେହି କାର୍ଯ୍ୟପ୍ରଣାଳୀ କ'ଣ? ଏକ ଦିଗରେ ବ୍ରାହ୍ମଣ, ଅନ୍ୟ ଦିଗରେ ଚଣ୍ଡାଳ। ପୁଣି ଚଣ୍ଡାଳକୁ କ୍ରମଶଃ ବ୍ରାହ୍ମଣତ୍ୱରେ ପହଞ୍ଚାଇବା ହିଁ ସେମାନଙ୍କର କାର୍ଯ୍ୟପ୍ରଣାଳୀ। ଯେଉଁଗୁଡ଼ିକ ଅପେକ୍ଷାକୃତ ଆଧୁନିକ ଶାସ୍ତ୍ର, ସେଥିରେ ଦେଖିବେ ନିମ୍ନତର ଜାତି ସମୂହକୁ କ୍ରମଶଃ ଉଚ୍ଚାଧିକାର ଦିଆଯାଉଛି। ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ରହିଲେ ହିଁ ଭାରତରେ ସମାନ ଭାଜନ ହୋଇପାରିବ। ସଂସ୍କୃତ ଭାଷାରେ ଜ୍ଞାନ ଲାଭ କଲେ କେହି ତୁମମାନଙ୍କ ବିରୋଧରେ କିଛି କରିବା ପାଇଁ ଏକମାତ୍ର ରହସ୍ୟ। ଏହି ପଥ ଅବଲମ୍ବନ କର। ଭାରତରେ ବ୍ରାହ୍ମଣ ହିଁ ମନୁଷ୍ୟତ୍ୱର ଚରମ ଆଦର୍ଶ। ଶଙ୍କରାଚାର୍ଯ୍ୟ ତାଙ୍କର ଗୀତାଭାଷ୍ୟ ଭୂମିକାରେ ଏହି ଭାବଟି ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣଙ୍କର ଅବତରଣ କାରଣ କହିବାକୁ ଯାଇ ସେ କହିଛନ୍ତି, ଶ୍ରୀକୃଷ୍ଣ ବ୍ରାହ୍ମଣତ୍ୱ ରକ୍ଷା ପାଇଁ ଅବତୀର୍ଣ୍ଣ ହୋଇଥିଲେ। ଏହା ହିଁ ତାଙ୍କ ଅବତରଣର ମହାନ ଉଦ୍ଦେଶ୍ୟ। ଏହି ବ୍ରାହ୍ମଣ ବ୍ରହ୍ମଜ୍ଞ ପୁରୁଷ, ଏହି ଆଦର୍ଶ ଓ ସିଦ୍ଧ ପୁରୁଷର ପ୍ରୟୋଜନ ବ୍ରହ୍ମଜ୍ଞ ପୁରୁଷର ଲୋପ ହେଲେ ଚଳିବ ନାହିଁ। ଆଧ୍ୟାତ୍ମିକ ସାଧନ ସମ୍ପନ୍ନ ଓ ମହାତ୍ୟାଗୀ ବ୍ରାହ୍ମଣ ହିଁ ଅନ୍ୟମାନଙ୍କର ଆଦର୍ଶ। ବ୍ରାହ୍ମଣ ଆଦର୍ଶ କହିଲେ ମୁଁ କେଉଁ ଅର୍ଥରେ ବୁଝୁଛି? ଆଦର୍ଶ ବ୍ରାହ୍ମଣର ଅର୍ଥ ଯାହାଙ୍କର ଲେଶମାତ୍ର ସାଂସାରିକତା ନାହିଁ ଏବଂ ପ୍ରକୃତ ଜ୍ଞାନ ପ୍ରଚୁର ପରିମାଣରେ ଅଛି। ହିନ୍ଦୁ ଜାତିର ହିଁ ଏମାନେ ଆଦର୍ଶ। ସୁତରାଂ ଉଚ୍ଚ ବର୍ଣ୍ଣକୁ ନିମ୍ନରେ ରଖି ଆହାର ବିହାରରେ ଯଥେଚ୍ଛାଚାରିତା ଅବଲମ୍ବନ କରି କିଞ୍ଚିତ ସୁଖଭୋଗ ପାଇଁ ସ୍ୱସ୍ୱ ବର୍ଣ୍ଣାଶ୍ରମର ମର୍ଯ୍ୟାଦା ଉଲ୍ଲଂଘନ କରି ଜାତିଭେଦ ସମସ୍ୟାର ସମାଧାନ ହେବ ନାହିଁ। ପରନ୍ତୁ ଆମ୍ଭମାନଙ୍କ ମଧ୍ୟରୁ ପ୍ରତ୍ୟେକ ଯଦି ବୈଦାନ୍ତିକ ଧର୍ମର ନିର୍ଦ୍ଦେଶ ପାଳନ କରନ୍ତି, ପ୍ରତ୍ୟେକ ଯଦି ଧାର୍ମିକ ହେବା ପାଇଁ ଆନ୍ତରିକ ଚେଷ୍ଟା କରନ୍ତି, ପ୍ରତ୍ୟେକ ଯଦି ଆଦର୍ଶ ବ୍ରାହ୍ମଣ ହୁଅନ୍ତି, ତେବେ ହିଁ ଏହି ଜାତିଭେଦ ସମସ୍ୟାର ମୀମାଂସା ହେବ। ତୁମ୍ଭେ ଆର୍ଯ୍ୟ, ଅନାର୍ଯ୍ୟ, ଋଷି, ବ୍ରାହ୍ମଣ ଅଥବା ଅତି ନୀଚ ଅତ୍ୟନ୍ତ ଜାତି ଯାହା ହୁଅ, ଭାରତ ଭୂମି ନିବାସୀ ସମସ୍ତଙ୍କ ପ୍ରତି ତୁମମାନଙ୍କର ପୂର୍ବପୁରୁଷମାନଙ୍କର ଏକ ମହାନ ଆଦେଶ ରହିଛି। ତୁମେ ସମସ୍ତଙ୍କ ପ୍ରତି ଏହି ଏକ ଆଦେଶ। ଚୁପ୍ କରି ବସି ରହିଲେ ଚଳିବ ନାହିଁ, କ୍ରମାଗତ ଉନ୍ନତି ପାଇଁ ଚେଷ୍ଟା କରିବାକୁ ହେବ। ଉଚ୍ଚତମ ଜାତିରୁ ନିମ୍ନତମ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଦର୍ଶ ବ୍ରାହ୍ମଣ ହେବା ପାଇଁ ଚେଷ୍ଟା କରିବାକୁ ହେବ। ବେଦାନ୍ତର ଏହି ଆଦର୍ଶ କେବଳ ଭାରତରେ ଖାଟିବ ତା ନୁହେଁ, ସମଗ୍ର ପୃଥିବୀକୁ ଏହି ଆଦର୍ଶ ଅନୁଯାୟୀ ଗଠନ କରିବା ପାଇଁ ଚେଷ୍ଟା କରିବାକୁ ହେବ। ଆମ୍ଭମାନଙ୍କର ଜାତି ଭେଦର ଏହା ହିଁ ଲକ୍ଷ୍ୟ। ଏହାର ଉଦ୍ଦେଶ୍ୟ ଧୀରେ ଧୀରେ ସମଗ୍ର ମାନବ ଜାତି ଯାହାଦ୍ୱାରା ଆଦର୍ଶ ଧାର୍ମିକ ଅର୍ଥାତ୍ କ୍ଷମା, ଧୃତି, ଶୌଚ, ଶାନ୍ତି, ଉପାସନା ଓ ଧ୍ୟାନ ପରାୟଣ ହେବେ। ଏହି ଆଦର୍ଶ ଅବଲମ୍ବନ କଲେ ହିଁ ମାନବ ଜାତି କ୍ରମଶଃ ଈଶ୍ୱର ସାଯୁଜ୍ୟ ଲାଭ କରିପାରିବ। ଆମେ ମହାଭାରତରେ ଦେଖିବାକୁ ପାଉ, ପ୍ରଥମେ ପୃଥିବୀରେ ସମସ୍ତେ ବ୍ରାହ୍ମଣ ଥିଲେ। କ୍ରମେ ସେମାନଙ୍କର ଯେତିକି ଅବନତି ହେବାକୁ ଲାଗିଲା, ସେତିକି ସେମାନେ ବିଭିନ୍ନ ଜାତିରେ ବିଭକ୍ତ ହେବାକୁ ଲାଗିଲେ। ପୁଣି ଯେତେବେଳେ ଯୁଗଚକ୍ରର ଘୂର୍ଣ୍ଣନରେ ସେହି ସତ୍ୟଯୁଗର ଅଭ୍ୟୁଦୟ ହେବ, ସେତେବେଳେ ପୁଣି ସମସ୍ତେ ବ୍ରାହ୍ମଣ ହେବେ। ତୁମ୍ଭେ ଆର୍ଯ୍ୟ, ଅନାର୍ଯ୍ୟ, ଋଷି, ବ୍ରାହ୍ମଣ ଅଥବା ଅତି ନୀଚ ଅନ୍ତ୍ୟଜ ଜାତି ଯାହା ହୁଅ, ଭାରତ ଭୂମି ନିବାସୀ ସମସ୍ତଙ୍କ ପ୍ରତି ତୁମମାନଙ୍କ ପୂର୍ବପୁରୁଷମାନଙ୍କ ଏକ ମହାନ ଆଦେଶ ରହିଛି। ତୁମେ ସମସ୍ତଙ୍କ ପ୍ରତି ଏହି ଏକ ଆଦେଶ। ଚୁପ୍ କରି ବସି ରହିଲେ ଉଚ୍ଚତର ଜାତିରୁ ନିମ୍ନତମ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଦର୍ଶ ବ୍ରାହ୍ମଣ ହେବା ପାଇଁ ଚେଷ୍ଟା କରିବାକୁ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ, ବନ୍ଦେ ମାତରମ୍।